ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଓଡ଼ିଶାର ପ୍ରଥମ ମହିଳା ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ଆଜି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବ। ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ଦର୍ଶନ କରିଥିଲେ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ବିଜୟ ମହାପାତ୍ର, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଜେଡି ଉପସଭାପତି ଦେବୀ ମିଶ୍ର। ଏହାପରେ ଯାହାକି କଂଗ୍ରେସ ପାର୍ଟି ଅଫିସକୁ ମଧ୍ୟ ଯାଇଥିଲା ତାଙ୍କ ପାର୍ଥିବ ଶରୀର। ତେବେ ବର୍ତ୍ତମାନ ସମୟରେ ସ୍ୱର୍ଗଦ୍ୱାରର ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି ଏବଂ ଯାହା ଆମେ ଦେଖିପାରୁଛୁ ଯେ ଶେଷକୃତ୍ୟ ସମ୍ପନ୍ନ ହେବ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ଏବଂ ସେଠାରେ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଚାଲିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଗୋଟେ ଶେଷ ଦର୍ଶନ ପାଇଁ ପୁରୀର ଅନେକ କଂଗ୍ରେସର ନେତୃମଣ୍ଡଳଠାରୁ ଆରମ୍ଭ କରିକି ଅନେକ ବୁଦ୍ଧିଜୀବୀ ମଧ୍ୟ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛନ୍ତି ଏବଂ ଶେଷ ଦର୍ଶନ ମଧ୍ୟ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଯାହାକୁ ନେଇକି ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶ ଖେଳିଯାଇଛି ଏବଂ ବିଶେଷ ଭାବେ ଦେଖନ୍ତୁ, ସମସ୍ତ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଶେଷ ଦର୍ଶନ କରିସାରିଲେଣି ଏବଂ ଆଉ କିଛି ସମୟ ପରେ ଯାହାକି ତାଙ୍କର ଶେଷ ସଂସ୍କାର କରାଯିବ। ସିଧାସଳଖ ଆଲୋଚନା କରିବା, ମୋ ସହିତ କିଛି ପୁରୀର ବୁଦ୍ଧିଜୀବୀ ଅଛନ୍ତି, ଯାହାକି ତାଙ୍କ ସହିତ ଅନେକ ସମୟ ମଧ୍ୟ ବିତେଇଛନ୍ତି। କ'ଣ କହିବେ, ଶେଷ ଯାହାକି ଆପଣ ଶେଷ ଦର୍ଶନ କଲେ ଜୟନ୍ତୀ ପଟ୍ଟନାୟକଙ୍କର, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସ୍ୱର୍ଗଦ୍ୱାରରେ ଶେଷ କୃତ୍ୟ ସମ୍ପନ୍ନ କରାଯିବ, ବିଶେଷ ଭାବେ କ'ଣ ଦେଖୁଛନ୍ତି? ଗୋଟେ ନିହାତି ପକ୍ଷେ ଗୋଟେ ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି।
ନିହାତି ଭାବରେ କେବଳ ରାଜନୀତିରେ ଏକ କ୍ଷତି ଘଟିଲା କହିଲେ ଚଳିବ ନାହିଁ। ମୋ ଭାବନା ଭିତରେ ଆମ ସାହିତ୍ୟ ବିଭାଗରେ ଗୋଟେ ବିରାଟ ବଡ଼ କ୍ଷତି ଘଟିଲା ଓଡ଼ିଶାର। କାରଣ ଯେଉଁମାନେ ପୌରୁଷକୁ ଜାଣିଛନ୍ତି, ଯେଉଁମାନେ କେ ମୁନିଷଙ୍କର କୃଷ୍ଣାବତାରକୁ ପଢ଼ିଛନ୍ତି, ସେ ଜାଣିଛନ୍ତି ଜୟନ୍ତୀ ପଟ୍ଟନାୟକଙ୍କୁ। ତାଙ୍କ ପରିଚୟ MP ହୋଇପାରେ, ତାଙ୍କ ପରିଚୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ତ୍ରୀ ହୋଇପାରେ, କିନ୍ତୁ ଜଣେ ବିଶିଷ୍ଟ ଗାଳ୍ପିକା ଏବଂ ଅନୁବାଦିକା ଭାବରେ, ପୌରୁଷର ସମ୍ପାଦିକା ଭାବରେ ତାଙ୍କର ମହାନତା, ତାଙ୍କର ବଳିଷ୍ଠ ଲେଖନୀ, ତାକୁ ଏ ଓଡ଼ିଶା ମାଟି କେବଳ ନୁହେଁ, ଭାରତବର୍ଷ ସ୍ମରଣ ରଖିଛି। ଏବଂ ଆମେମାନେ ସବୁ ଯେଉଁ ଜୀବନ ଆରମ୍ଭ କରିଥିଲୁ ଗାଳ୍ପିକର ଜୀବନ, ସେ ଗାଳ୍ପିକ ଜୀବନରେ ଆମର ପ୍ରେରଣା ଥିଲେ ଜୟନ୍ତୀ ପଟ୍ଟନାୟକ। ମୋର ପୌରୁଷରେ 87 ମସିହାର ପ୍ରଥମ ଲେଖା ସେ ଛାପିଥିଲେ ଏବଂ ଆମେ ଆଜି ସାହିତ୍ୟରେ ଯେତିକି ପ୍ରତିଷ୍ଠା ପାଇଛୁ, ତାର ନିହାତି ଭାବରେ ଆମେ ଶ୍ରେୟ ଦେବୁ ଜୟନ୍ତୀ ପଟ୍ଟନାୟକଙ୍କୁ। ଏକ ବିରାଟ କ୍ଷତି ଘଟିଲା।
ନିହାତି ପକ୍ଷେ ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ଏବଂ ରାଜନୀତି କ୍ଷେତ୍ର ହଉ, ଗୋଟେ ସାହିତ୍ୟ କ୍ଷେତ୍ରରେ ହଉ, ଯେହେତୁ ଆପଣ ତାଙ୍କ ପରିବାର ସହିତ ମଧ୍ୟ ଅନେକ ସମୟ ବିତେଇଛନ୍ତି, କିଭଳି?
ସେ ଜଣେ ମା ସଦୃଶ ଥିଲେ। ସେ କେବଳ ରାଜନୀତି ନୁହଁ, ନାରୀ ଜାଗରଣ ପାଇଁ, ନାରୀର ଉନ୍ନତି ପାଇଁ ବହୁବିଧ କାର୍ଯ୍ୟ କରିଛନ୍ତି। ଯେତେବେଳେ ଜାନକୀ ବାବୁ ଚିଫ୍ ମିନିଷ୍ଟର ଥିଲେ, ସେ ମହିଳା କମିଶନର ମଧ୍ୟ ଥିଲେ ଅଲ୍ ଇଣ୍ଡିଆ ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ସେ ଓଡ଼ିଶାର ନାରୀମାନଙ୍କର ନେତୃତ୍ୱ ନେଇଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ, କେବଳ ରାଜନୀତି ନୁହଁ, ଧର୍ମ, ସାହିତ୍ୟ, ପ୍ରତ୍ୟେକ କ୍ଷେତ୍ରରେ ସେ କାର୍ଯ୍ୟ କରିଛନ୍ତି। ସେ ସମୟରେ ଆମମାନଙ୍କର ମା ଥିଲେ ଏବଂ ଯେତେବେଳେ ସୁବିଧା ଅସୁବିଧା କଂଗ୍ରେସ କର୍ମୀମାନେ ତାଙ୍କ ଦୁଆରେ ପହଞ୍ଚୁଥିଲେ, ସମସ୍ତଙ୍କୁ ସେ ସାହାଯ୍ୟ ଏବଂ ସହଯୋଗ କରୁଥିଲେ ଏବଂ ସମସ୍ତଙ୍କର ଉନ୍ନତି ପାଇଁ ସେ ଚିନ୍ତା କରୁଥିଲେ। ଜୟ ଜଗନ୍ନାଥ।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବେ ଦେଖନ୍ତୁ, ପୁରୀର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସମସ୍ତେ ଏଠି ଶେଷ ଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବେ ଗୋଟେ ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ତ ନିହାତି ଘଟିଛି, କିନ୍ତୁ ଆମେ କହିପାରିବା ଯେହେତୁ ଅନେକ ରାଜନୀତି କ୍ଷେତ୍ରଠାରୁ ଆରମ୍ଭ କରିକି ଏବଂ ଲେଖିକା ଏବଂ ଜଣେ କହିପାରିବା ଜଣେ ବିଶିଷ୍ଟ ସ୍ତମ୍ଭକାରକୁ ମଧ୍ୟ ଓଡ଼ିଶା ଆଜି ହରେଇଛି ଜୟନ୍ତୀ ପଟ୍ଟନାୟକ। ଏବଂ ଆଉ କିଛି ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଶେଷ ଦର୍ଶନ ମଧ୍ୟ କରିଛନ୍ତି ପୁରୀ ସ୍ୱର୍ଗଦ୍ୱାରରେ ଜୟନ୍ତୀ ପଟ୍ଟନାୟକଙ୍କର ଏବଂ ବିଶେଷ ଭାବେ ଆଜି ଓଡ଼ିଶା ଗୋଟେ ଏଭଳି ଏକ ନାରୀ ନେତ୍ରୀଙ୍କୁ ମଧ୍ୟ ଆଜି ହରେଇଛି।
ଦେଖନ୍ତୁ, ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ଭାରତ ଓଡ଼ିଶାର ନୁହନ୍ତି, ସମଗ୍ର ଭାରତବର୍ଷର ଜଣେ ଅତ୍ୟନ୍ତ ଲୋକପ୍ରିୟ ଜନନେତ୍ରୀ, ଜଣେ ଆଦର୍ଶ ମହିଳା, ଆଦର୍ଶ ଗୃହିଣୀ, ଆଦର୍ଶ ଜନନୀ, ଆଦର୍ଶ କନ୍ୟା ଏବଂ ଜଣେ ଆଦର୍ଶ ରାଜନୀତି ବିଶାରଦ ଭାବରେ ସବୁ ଜାଗାରେ ତାଙ୍କର ଖ୍ୟାତି ରହିଛି। ପୁରୀ ପ୍ରତି ତାଙ୍କର ବହୁତ ମମତ୍ୱବୋଧ ଥିଲା। ଉଭୟ ଜାନକୀ ବଲ୍ଲଭ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସହଧର୍ମିଣୀ ଜୟନ୍ତୀ ପଟ୍ଟନାୟକ ପୁରୀ ଆସନ୍ତି, ପ୍ରତି ମାସରେ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ଏକ ନବକଳେବର ମଧ୍ୟ ଜାନକୀ ବାବୁଙ୍କ ବେଳେ ହେଇଥିଲା।
ଜୟନ୍ତୀ ପଟ୍ଟନାୟକ ଜଣେ ନାରୀ ସଶକ୍ତିକରଣର ଜ୍ୱଳନ୍ତ ଉଦାହରଣ। ଏଠି ମଧ୍ୟ ଯେତେବେଳେ ନାରୀମାନେ ବେଦପାଠ କରିପାରିବେ ନାହିଁ ବୋଲିକିରି କିଛି ଗୋଟେ ସ୍ୱର ଉଠିଥିଲା, ସେତେବେଳେ ତା ବିରୁଦ୍ଧରେ ସଂଗ୍ରାମ କରି ନାରୀମାନଙ୍କର ସମାନ ଅଧିକାର ରହିଛି ଏ କଥାକୁ ସେ ପ୍ରମାଣିତ କଲେ। ଫଳରେ ଆଜି ଭାରତବର୍ଷରେ ହଜାର ହଜାର ନାରୀ ବେଦ ଅଧ୍ୟୟନ କରୁଛନ୍ତି। ସେ ନିଜେ ମଧ୍ୟ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସରେ ପଢ଼ି ବହୁତ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ସେ ବେଳରେ ନାରୀ କିଭଳି ଭାବରେ ସମାଜର ସାମ୍ନା ଧାଡ଼ିରେ ବସି ତାର କାର୍ଯ୍ୟ ହାସଲ କରିପାରିବେ ତାହା ମଧ୍ୟ ସେ କରିଛନ୍ତି। ବହୁତ ଦୁଃଖଦାୟକ ଘଟଣା। ଜଣେ ସାହିତ୍ୟିକ ଭାବରେ ତାଙ୍କର ପ୍ରଖାଳ ଖ୍ୟାତି ରହିଛି। ପୌରୁଷର ସମ୍ପାଦିକା, ତା ସହିତ ମଧ୍ୟ ଜଣେ ଲେଖିକା ଏବଂ ଅନେକ ବହି ସେ ଲେଖିଛନ୍ତି, ଜଣେ ସଫଳ ଅନୁବାଦିକା। ଆଉ ସାହିତ୍ୟ, ସଂସ୍କୃତି, ପରମ୍ପରା, ରାଜନୀତି ଏବଂ ଗୃହ କାର୍ଯ୍ୟ ମଧ୍ୟ, ଏ ସମସ୍ତର ଗୋଟେ ଅଦ୍ଭୁତ ସମନ୍ୱୟ। ଆମ ପ୍ରତି, ଆମ ପାଇଁ ସେ ଜଣେ ଆଦର୍ଶ ବ୍ୟକ୍ତି। ତାଙ୍କର ବ୍ୟକ୍ତିତ୍ୱ, କୃତିତ୍ୱ ବଳରେ ସେ ସବୁଦିନ ପାଇଁ ମନେ ରହିବେ।
ନିହାତି ଆମେ ଆଲୋଚନା କରିଥିଲେ ସମସ୍ତଙ୍କ ସହିତ ଯେଭଳି ଭାବରେ ସର୍ବଗୁଣ ସମ୍ପୂର୍ଣ୍ଣ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ଥିଲେ ଏବଂ ପୁରୀ ପ୍ରତି ତାଙ୍କର ମଧ୍ୟ ଅନେକ ଅବଦାନ ଥିଲା, ଯାହାକୁ ନେଇକି ଆଜି ପୁରୀର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଏହି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ସମୟରେ ଶେଷ ଦର୍ଶନ ମଧ୍ୟ କରିଛନ୍ତି।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ସେ ଜଣେ ଆଦର୍ଶ ମହିଳା ଥିଲେ, ଆଦର୍ଶ ଗୃହିଣୀ ଥିଲେ, ଆଦର୍ଶ ଜନନୀ ଥିଲେ, ଏକାଧାରାରେ ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ ଏବଂ ଯଦି ଆପଣ ଦେଖିବେ ତାହେଲେ ଜଣେ ଲେଖିକା ମଧ୍ୟ ସେ ଥିଲେ। ତ ଅନେକ ପ୍ରତିଭାର ଅଧିକାରୀ ଥିଲେ ଜୟନ୍ତୀ ପଟ୍ଟନାୟକ।